ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ତେବେ ଡାକ୍ତରୀ ଛାତ୍ରୀ, ଏବେ ଆଇନ ଛାତ୍ରୀ ଗଣଦୁଷ୍କର୍ମର ଶିକାର। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଟିଏମସି ନେତା ସାମିଲ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଦୁଃଖଦ ଘଟଣା। ଅଳକାନନ୍ଦା ନଦୀକୁ ଖସିଲା ବସ୍, 3 ମୃତ, 9 ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ତିନି ରାଜ୍ୟରେ ନିର୍ବାଚନ ପ୍ରଭାରୀ ଘୋଷଣା କଲା ବିଜେପି। କିରଣ ରିଜିଜୁଙ୍କୁ ମହାରାଷ୍ଟ୍ର ଦାୟିତ୍ୱ, ପଶ୍ଚିମବଙ୍ଗରେ ରବିଶଙ୍କର, ଉତ୍ତରାଖଣ୍ଡରେ ହର୍ଷ ମଲହୋତ୍ରା ମନୋନୀତ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ବନ୍ଧା ହେଲେ ସରକାରୀ ବାବୁ। ନୌସେନା ମୁଖ୍ୟାଳୟରେ ଥିଲେ କାର୍ଯ୍ୟରତ, କ୍ରିପ୍ଟୋ କରେନ୍ସିରେ ନେଉଥିଲେ ପାଉଣା। ଶ୍ୱଶୁର ସମ୍ପର୍କରେ ଦାଗ, ବୋହୂକୁ ଦୁଷ୍କର୍ମ କରି ହତ୍ୟା କଲା ଶ୍ୱଶୁର। 10 ଫୁଟ ଗାତ ତଳୁ ମିଳିଲା ମୃତଦେହ। ହରିୟାଣାର ଫରିଦାବାଦରେ ଚାଞ୍ଚଲ୍ୟ। ଲୁଚି ବୁଲୁଥିଲା ପତ୍ନୀହନ୍ତା ସ୍ୱାମୀ, 23 ବର୍ଷ ପରେ ଧରିଲା ପୋଲିସ। କର୍ଣ୍ଣାଟକର କୋପ୍ପାଳ ଜିଲ୍ଲାରୁ 75 ବର୍ଷୀୟ ବୃଦ୍ଧ ଗିରଫ। ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡରେ ଭାଇ ଭଉଣୀଙ୍କ ସହ କାଳିଆ ସାଆନ୍ତ। ବଡ଼ଦାଣ୍ଡରେ ଭକ୍ତ ଭଗବାନ ଏକାକାର। ଚକା ଆଖି ସହ ଆଖି ମିଳାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଜି ପାଇଁ ବନ୍ଦ ହେଲା ରଥ ଟଣା। ସିଂହଦ୍ୱାର ସମ୍ମୁଖରେ ଅଳ୍ପ ଗଡ଼ି ଅଟକିଲା ନନ୍ଦିଘୋଷ। ଆସନ୍ତାକାଲି ପୁଣି ରଥ ଟଣା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା।